ଡାକ୍ତର ଦୀନବନ୍ଧୁ ମହାରଣା, ଡିଲିଟ୍ ପ୍ରାପ୍ତ ଆୟୁର୍ବେଦ ଗବେଷକ ଏବଂ ଆଜିର ଏ ଯେଉଁ ପବିତ୍ର ଦେବସ୍ନାତା ଉତ୍ସବ କମିଟିର ସଭାପତି ଦାୟିତ୍ୱରେ ଅଛି। ଆଜି ଏକ ପବିତ୍ର ଦିବସ। ଆମେ ପ୍ରତିବର୍ଷ ଦୀର୍ଘ 15 ବର୍ଷ ଧରି ଏହି ପବିତ୍ର ଦେବସ୍ନାନ ଉତ୍ସବରେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଇଥାଉ। ଏଥିରେ ଆଲୋଚନା ଚକ୍ର ଏବଂ ଆମର ସ୍ୱାସ୍ଥ୍ୟ ସଭା ହୋଇଥାଏ ଏବଂ ରାଜ୍ୟସ୍ତରୀୟ ସ୍ମରଣିକା ଦେବସ୍ନାତା ଉନ୍ମୋଚନ କରାଯାଏ। ସାଧୁ ବିଷ୍ଣୁଚରଣ ଏବଂ ଦେବଦେଇ ସ୍ମୃତି ସଂସଦ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆମେ ହାତକୁ ନେଇଥାଉ। ଚଳିତ ବର୍ଷ ଆମେ ଏହି ଉତ୍ସବରେ ଆମେ ଅତିଥି ଭାବରେ ପାଇଥିଲୁ ଆମ ଓଡ଼ିଶାର ପ୍ରଖ୍ୟାତ ସାହିତ୍ୟିକ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀକୁ ଏବଂ ସ୍ଥାନୀୟ ବିଧାୟକ ଛବି ମଲ୍ଲିକ ଏବଂ ଆମର ଇଏ କଣ୍ଟାପଡ଼ାର ବିଡ଼ିଓ, ଆମର ତହସିଲଦାର ସାମନ୍ତରାୟ ମଧ୍ୟ ଆସିଥିଲେ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକ କିଭଳି ସୁସ୍ଥ ରହିବେ, ଦୀର୍ଘାୟୁ ହେବେ, ପରିବେଶ ସୁରକ୍ଷା ହେବ, ସେ ସମ୍ପର୍କରେ ଆମେ ସଚେତନ ସୃଷ୍ଟି କରୁଛୁ। ଆଜି ଦେଖନ୍ତୁ, କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଏବଂ ସମଗ୍ର ପୃଥିବୀରେ ବହୁ ଦୁରାରୋଗ୍ୟ ବ୍ୟାଧି ଦେଖାଦେଉଛି ଏବଂ ଲୋକମାନଙ୍କ ଜୀବନ ନେଉଛି। ଏ ଯେଭଳି ଆପଣ କରୋନା ରୋଗ ଆସିଲା, ବହୁ ବ୍ୟକ୍ତିଙ୍କର ଜୀବନ ଗଲା। ସ୍ୱାଇନ୍ ଫ୍ଲୁ ରୋଗ ଆସିଲା, ବହୁ ବ୍ୟକ୍ତିଙ୍କର ଜୀବନ ନେଲା। ଏସବୁ ହେବାର ମୂଳ କାରଣ ହେଉଛି ଆମେ ସଚେତନତା ଅଭାବରୁ ଆମେ ଅଖାଦ୍ୟ ଖାଉଛୁ। ଯେ ଆମେ ସିଝା ପାଣି ପିଇବା ଦରକାର, ବ୍ୟାୟାମ କରିବା ଦରକାର। ପ୍ରତିଦିନ ଆମର ବଜାରରେ ମିଳୁଥିବା ଅନେକ ସମୟରେ ଶସ୍ତା ତେଲସଣା ଖାଦ୍ୟ ପିଲାମାନେ ଖାଉଛନ୍ତି, ଆମର ଲୋକମାନେ ବି ଖାଉଛନ୍ତି, ତାହାଠାରୁ ଦୂରେଇ ରହିବା ଦରକାର। ଆଉ ଗୋଟେ ବଡ଼ କଥା, ଆଜି ହେଉଛି ଦେବସ୍ନାନ ଉତ୍ସବ, ଆମର ମୌସୁମୀ ଆସିଯାଇଛି। ଏଇ ମୌସୁମୀ ଆସିବା ପରେ ବର୍ଷା ଦିନ ଆରମ୍ଭ ହେଲା। ଆମେ ଯଦି ଗଛଲତା ଲଗାଇବା ନିଜ ବାଡ଼ି ବଗିଚାରେ ଆଉ ନିଜ ଗ୍ରାମାଞ୍ଚଳରେ, ଗ୍ରାମ୍ୟ ଜଙ୍ଗଲ ହେଉ ବା ଗୋଚର ଜମିରେ ଗଛ ଲଗାଇବା, ସେଥିରୁ କେବଳ ଆମେ ଗଛଲତାରୁ ଅମ୍ଳଜାନ ପାଇବା। ବଞ୍ଚିବା ପାଇଁ ଯେଉଁ ମଣିଷ ଅମ୍ଳଜାନ ଆବଶ୍ୟକ କଲେ ତ ଆମେ ଗଛଲତା ପାଇଥାଉ। ଗଛ ପାଇବା, ତାପରେ ବହୁ ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ହୋଇପାରିବା। ଆଜିକାଲି ଦେଖନ୍ତୁ, ଅନେକ ରୋଗ ପାଇଁ, ଛୋଟ ଛୋଟ ରୋଗ ପାଇଁ ଲୋକମାନେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ସେମାନେ ଯେତେବେଳେ ଡାକ୍ତରଖାନା ଯାଉଛନ୍ତି, ନର୍ସିଂହୋମ୍ ଯାଉଛନ୍ତି, ବିଭିନ୍ନ ପରୀକ୍ଷା ନିରୀକ୍ଷା, ମିଛ ପରୀକ୍ଷା କରାଯାଉଛି, ଯାହାଦ୍ୱାରା ଅନେକ ସମୟରେ ଲୋକ ଖର୍ଚ୍ଚାନ୍ତ ହେଉଛନ୍ତି। ଏଇ ଦେଖନ୍ତୁ, ଚର୍ମଗତ ରୋଗ, ଯାଦୁ, କାଛୁକୁଣ୍ଡିଆ, ଏକ୍ଜିମା, ଆଲର୍ଜିକ୍ ସୋରିଆସିସ୍ କୁହାଯାଏ। ଏଇ ଚର୍ମ ରୋଗ ଆରୋଗ୍ୟ ହେବା ପାଇଁ ଆମର ଯଦି କଅଁଳିଆ ନିମ୍ବପତ୍ର, କଞ୍ଚା ହଳଦୀକୁ ଚିକଣ କରି ବାଟି ଦେହରେ ଲଗାଇବା, ନିମ୍ବ ସିଝା ପାଣିରେ ଗାଧୋଇବା, ତାହେଲେ ଆମର ଚର୍ମ ରୋଗ ଦୂର ହୋଇପାରିବ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଖବରକାଗଜ ପୃଷ୍ଠା ଉଲଟାନ୍ତୁ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖନ୍ତୁ, ଅନେକ ଲୋକଙ୍କର ହୃଦରୋଗର ବିୟୋଗ କରୁଛି, ଯାହାକୁ ଆମେ ପ୍ରାଥମିକ ଅବସ୍ଥାରେ ଇସ୍କେମିକ୍ ହାର୍ଟ ଡିଜିଜ୍ ବା IHD ବୋଲି କହିଥାଉ। ଏଥିରୁ ଆରୋଗ୍ୟ ପାଇଁ ଗୋଟେ ଅର୍ଜୁନ ଗଛ ଅଛି, ତାର ବଟନିକାଲ ନାମ ହେଉଛି ଟର୍ମିନାଲ ଅର୍ଜୁନ। ଅର୍ଜୁନ ଗଛର ଛାଲିକୁ ସିଝେଇ ତାର ରସ ଯଦି ପିଇବା, ତାହେଲେ ପ୍ରାଥମିକ ଅବସ୍ଥାରେ ହେଉଥିବା ଯେକୌଣସି ହୃଦରୋଗ ଦୂର ହୋଇପାରିବ। ଆଉ ଗୋଟେ ଦେଖନ୍ତୁ, ଯେକୌଣସି ଜ୍ୱର ପାଇଁ ଆମର ଗୋଟେ ଗଙ୍ଗଶିଉଳି ଗଛ ବା ସିଙ୍ଗଡ଼ାର ଗଛ ଅଛି, ତାର ପତ୍ର ରସକୁ ମଧ୍ୟ 3 ଦିନ ଖାଇଲେ ଯେକୌଣସି ମ୍ୟାଲେରିଆ ହେଉ, ଭାଇରାଲ ଫିଭର ହେଉ, ଥଣ୍ଡା ଜ୍ୱର ହେଉ, ତା ଦୂର ହୋଇପାରିବ। ଯେହେତୁ ଏଇଭଳି ଲୋକମାନଙ୍କୁ ସଚେତନ କରିବା ପାଇଁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଏଥିରେ ମାଗଣା ଚିକିତ୍ସା କରୁଛୁ, ଲୋକମାନଙ୍କୁ ମାଗଣାରେ ଔଷଧ ବିତରଣ କରୁଛୁ, ସ୍ୱାସ୍ଥ୍ୟ ପରୀକ୍ଷା କରୁଛୁ ଏବଂ ସ୍ୱାସ୍ଥ୍ୟ ପୁସ୍ତକ ବିତରଣ କରୁଛୁ। ତେଣୁ ଆଜିର ପବିତ୍ର ଦିବସରେ ଆମେ ଅନୁରୋଧ କରିବୁ, ଆପଣମାନେ ସୁସ୍ଥ ରହିବା ପାଇଁ ପ୍ରତିଦିନ ବ୍ୟାୟାମ କରନ୍ତୁ, ସିଝା ପାଣି ପିଅନ୍ତୁ, ଅଖାଦ୍ୟ ବର୍ଜନ କରନ୍ତୁ, ଯାହାଦ୍ୱାରା ଆପଣମାନେ ସୁସ୍ଥ ରହିବେ, ଦୀର୍ଘାୟୁ ହେବେ ଏବଂ ଆପଣମାନେ ନିଜ ପାଇଁ କିଛି କରିବା ସହିତ ସମାଜ ପାଇଁ ମଧ୍ୟ କିଛି କରିପାରିବେ।
ଦେଖନ୍ତୁ, ଏକ ସୁସ୍ଥ ସୁନ୍ଦର ଜୀବନଯାପନ କରିବା ପାଇଁ ଆଧ୍ୟାତ୍ମିକ ମନୋଭାବ ହେଉଛି ମୂଳ ଭିତ୍ତି। ଯଦି ସାହିତ୍ୟ, ସଂସ୍କୃତି ଏବଂ ଆମର ଦୈନନ୍ଦିନ ବ୍ୟବହାରରେ ଆଧ୍ୟାତ୍ମିକତାର ସ୍ପର୍ଶ ନ ରହେ, ତାହେଲେ ଆମର ଜୀବନ ଦୁର୍ବିସହ ହେଇଯିବ। ମୁଁ ବହୁତ ଖୁସି ଯେ ଦୁଇ ଜଣ ବିଶିଷ୍ଟ ଅଧ୍ୟାତ୍ମବାଦୀ ମହାପୁରୁଷ, ଜଣେ ମହିୟସୀ ମହିଳା ଦେବଦେଇ ଏବଂ ଆଉ ଜଣେ ମହାପୁରୁଷ ସାଧୁ ବିଷ୍ଣୁଚରଣ, ଯିଏକି ବହୁତ ଆଧ୍ୟାତ୍ମବାଦୀ ଥିଲେ, ତାଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଭାରତୀୟ ସଂସ୍କୃତିର ଯେଉଁ ପୂଜ୍ୟ ପୂଜା ପରମ୍ପରା ରହିଛି, ତାକୁ ବଜାୟ ରଖିବା ପାଇଁ ସେହି ଦୁଇ ଜଣଙ୍କର ଯୋଗ୍ୟତମ ସନ୍ତାନ, ଓଡ଼ିଶାର ଯିଏ ଜଣେ ହେଉଛନ୍ତି ବିଶିଷ୍ଟ ଚିକିତ୍ସକ ଡକ୍ଟର ଦୀନବନ୍ଧୁ ମହାରଣା, ସିଏ ଆଜି ସେଇ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ, ଯେଉଁମାନେ ଆଧ୍ୟାତ୍ମିକତା କ୍ଷେତ୍ରରେ ଭଲ କାର୍ଯ୍ୟ କରିଛନ୍ତି, ତାଙ୍କୁ ସେ ଆଜି ପୁରସ୍କାର ଦେଇଛନ୍ତି ଏବଂ ତାଙ୍କୁ ସମ୍ମାନିତ କରାଯାଇଛି, ସମ୍ବର୍ଦ୍ଧିତ କରାଯାଇଛି। ୟାଦ୍ୱାରା ବର୍ତ୍ତମାନର ଯେଉଁ ସମାଜ, ତା ଉପରେ ଏକ ଉତ୍ତମ ପ୍ରଭାବ ପଡ଼ିବ ଏବଂ ସମସ୍ତେ ୟା ଦେହରୁ ଗୋଟିଏ ପ୍ରେରଣା ପାଇବେ ଯେ ଆମେ ଆଧ୍ୟାତ୍ମିକତାର ଦିଗରେ ଅଗ୍ରସର ହେବା। ଏବଂ ଏଇ ଅଞ୍ଚଳର ଯିଏ ହେଉଛନ୍ତି ବିଶିଷ୍ଟ କବି, ଏଇ ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା, ସିଏ କେବଳ ଆଜି ଭାରତବର୍ଷରେ ତାଙ୍କର ଯଶ ସୀମିତ ହୋଇକରି ନାହିଁ, ସମଗ୍ର ବିଶ୍ୱର ଯିଏ ଶ୍ରେଷ୍ଠ କବି ଜୟଦେବ, ସେ ଯେଉଁ ସାହିତ୍ୟ ରଚନା କରିଛନ୍ତି, ସେଇ ସାହିତ୍ୟ ରଚନାର ମୂଳ ଭିତ୍ତି ହେଉଛି ଆଧ୍ୟାତ୍ମିକତା। ତେଣୁ ସେ କହିଲେ, ଯଦି ହରି ସ୍ମରଣେ ସରସଂ ମନ, ଯଦି ବିଳାସ କଳା ସୁକୁତୂହଳମ୍, ସରସ କୋମଳ କାନ୍ତ ପଦାବଳୀಂ ଶୃଣୁ ତଦା ଜୟଦେବ ସରସ୍ୱତୀ। ତେଣୁ ବର୍ତ୍ତମାନ ସମାଜ ଯଦି ଯିଏ ଆମକୁ ସୃଷ୍ଟି କରିଛି, ଜଗତର କର୍ତ୍ତା, ଜଗତ ନିୟନ୍ତା, ଜଗତର ବିଧାତା, ଜଗତ ରକ୍ଷାକର୍ତ୍ତା, ଆମେ ଯଦି ତାଙ୍କୁ ବିସ୍ମରଣ କରିଯିବା ଏବଂ ଆମର ବାପା ମାଆଙ୍କୁ, ଯିଏ ହେଉଛନ୍ତି ଜୀବନ୍ତ ଦେବତା, ଏବଂ ସେମାନଙ୍କର ଦିବଙ୍ଗତ ହୋଇସାରିଲା ପରେ ସେମାନେ ବୈକୁଣ୍ଠକୁ ଗଲେ, ସିଏ ଆମ ପାଇଁ ମଧ୍ୟ ପ୍ରତ୍ୟକ୍ଷ ଦେବତା, ସେମାନଙ୍କୁ ଯଦି ଆମେ ଆଜି ସ୍ମରଣ ନ କରିବା, ତାହେଲେ ଆଧ୍ୟାତ୍ମିକତା ଦୂରେଇ ଯିବ ଏବଂ ଏ ସମାଜ ଅବକ୍ଷୟମୁଖୀ ହୋଇଯିବ। ମୁଁ ପୁଣି ଥରେ ଡକ୍ଟର ଦୀନବନ୍ଧୁ ମହାରଣାଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି।